ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୁନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆଗାମୀ ଓଡ଼ିଶାର ମହିଳାମାନଙ୍କ ପାଇଁ ସରକାର କ'ଣ ସବୁ ଯୋଜନା ଆଣିବାକୁ ଯାଉଛନ୍ତି। ତେଣୁ ତା'ର ମାନିଫେଷ୍ଟୋ ହିସାବରେ ଆମେ ଆଜି ଆଲୋଚନା କରିବା ଯେ ମହିଳା ଏବଂ ଶିଶୁ ବିକାଶ ତରଫ ଡିପାର୍ଟମେଣ୍ଟ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଆଗାମୀ ମହିଳାମାନଙ୍କ ପାଇଁ କ'ଣ ସବୁ ନୂଆ ସ୍କିମ୍ ଆସିବାକୁ ଯାଉଛି, ସରକାର କ'ଣ ଘୋଷଣା କରିବାକୁ ଆଗକୁ ଯାଉଛନ୍ତି, ସେ ବିଷୟରେ ଆମେ ଏ ଭିଡ଼ିଓରେ ଜାଣିବା। ନୂଆ କରିଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେ ପ୍ରଥମେ ଦେଖନ୍ତୁ, ଗୋଟେ ପଏଣ୍ଟ ଥିଲା ଯେ ଆମେ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 12,000 ଟଙ୍କାକୁ ଅଙ୍ଗନବାଡ଼ି ସହାୟକ ମାସିକ ଦରମା 8,000 ଟଙ୍କା ବୃଦ୍ଧି କରିବୁ। ତେଣୁ ପ୍ରଥମେ ଅଙ୍ଗନବାଡ଼ିମାନଙ୍କର ଯେଉଁ ଦରମା ରହିଛି, ସେଇଟା କିଛି ପରିମାଣରେ ମଧ୍ୟ ବୃଦ୍ଧି ହେଇଛି, ମଝିରେ ଆନ୍ଦୋଳନ କରିଥିଲେ। ତେଣୁ ସେଇ କଥାଟି କୁହାଯାଇ ଯେ ଅଙ୍ଗନବାଡ଼ି କର୍ମୀଙ୍କର ମାସିକ ଦରମା 12,000 ଟଙ୍କାକୁ ବୃଦ୍ଧି ପାଇବ, ଆଉ ଯେଉଁମାନେ ଅଙ୍ଗନବାଡ଼ି ସହାୟକ ଅଛନ୍ତି ସେମାନଙ୍କ ମାସିକ ଦରମା 8,000 ଟଙ୍କାକୁ ବୃଦ୍ଧି କରାଯିବ। ଇଏ ହେଲା ମହିଳାମାନଙ୍କ ପାଇଁ ପଏଣ୍ଟ ୱାନ୍। ତାପରେ ନେକ୍ସଟ ହେଲା ଯେ ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ କି ପ୍ରତ୍ୟେକ ମହିଳା 50,000 ଟଙ୍କା ପାଇବେ। ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଯେ ପ୍ରତି 6 ମାସ ଥରେ ଲୋକମାନେ 50,000 ଟଙ୍କା ପାଉଛନ୍ତି ମହିଳାମାନେ। ଏମିତି କିସ୍ତି ହିସାବରେ ମିଳିବ ପ୍ରତି 6 ମାସରେ ଥରେ, ବର୍ଷକୁ 10,000, 5 ବର୍ଷରେ 50,000। ଏଇଭଳିଆ ଏ ସ୍କିମ୍ଟା ଟିକେ ଚେଞ୍ଜ କରିଦିଆଯାଇଛି ଯେ ଯାହା କୁହାଯାଇଥିଲା 2 ବର୍ଷରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ତାକୁ ବର୍ଷକୁ 10,000 ଟଙ୍କା ହିସାବରେ କରାଯାଇଛି। ତେଣୁ ଇଏ ମଧ୍ୟ କାର୍ଯ୍ୟକାରୀ ହେଇଛି। ତାପରେ ଆଉ କ'ଣ ରହିଛି? ତାପରେ ଦେଖିପାରୁଥିବେ ଯେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଝିଅ ପିଲା ଅଛନ୍ତି, ଯେଉଁମାନେ BPL ବା ଯେଉଁମାନେ ରାସନ କାର୍ଡ଼ ଅଛି, ସେଇମାନଙ୍କ ପାଇଁ କୁହାଯାଇଛି ଗୋଟେ ନୂଆ ସ୍କିମ୍ ଆରମ୍ଭ ହେବ, ମୋ ଝିଅ ଯୋଜନା। ତେଣୁ ଗୋଟେ ନୂଆ ସ୍କିମ୍ ଆରମ୍ଭ ହେବାକୁ ଯାଉଛି, ତା ନାଁ ରହିଲା ମୋ ଝିଅ ଯୋଜନା। ତେଣୁ ସେ ସ୍କିମ୍ ମାଧ୍ୟମରେ 2 ଲକ୍ଷ ଟଙ୍କାର ଆଶ୍ୱାସନା ପ୍ରମାଣପତ୍ର ଝିଅ ଜନ୍ମ ବେଳେ ପ୍ରଦାନ କରାଯିବ। ତେଣୁ ଗୋଟେ ମୋ ଝିଅ ଯୋଜନା ଗୋଟେ ନୂଆ ସ୍କିମ୍ ଆସିବ, ସେଥିରେ ପାଖାପାଖି 2 ଲକ୍ଷ ଟଙ୍କାର ଗୋଟେ ଆଶ୍ୱାସନା ପ୍ରମାଣପତ୍ର ଦିଆଯିବ। ସରକାର ଗୋଟେ ସାର୍ଟିଫିକେଟ୍ ଦେବେ କିମ୍ବା ଗୋଟେ ବଣ୍ଡ ଦେବେ 2 ଲକ୍ଷ ଟଙ୍କାର, ଯେ ଝିଅ ଜନ୍ମ ବେଳେ ପ୍ରଦାନ କରେ, ଯାହା 21 ବର୍ଷ ଯେତେବେଳେ ଝିଅକୁ ହେବ ସେତେବେଳେ ତାକୁ ନଗଦ ଆକାରରେ ସେ ପାଇପାରିବେ। ଆର ଅର୍ଥ ହେଉଛି ଝିଅ ଯେତେବେଳେ ଜନ୍ମ ହେବ, ଯଦି ଆପଣ ରାସନ କାର୍ଡ଼ ଥିବ, ଆପଣ BPL ପରିବାର ଅନ୍ତର୍ଭୁକ୍ତ, ଯେଉଁ ଦାରିଦ୍ର୍ୟ ରେଖା ସୀମାରେଖା ତଳେ ଥିବେ, ତେବେ ତାହେଲେ ଆପଣଙ୍କ ନାଁରେ ସରକାର କ'ଣ କରିବେ, ଗୋଟେ 2 ଲକ୍ଷ ଟଙ୍କାର ଗୋଟେ ସ୍କିମ୍ କରେଇବେ, ଯାହାକି ଆପଣଙ୍କ ଯାହା ଯେଉଁ ଝିଅ ନାଁରେ ହେଇଥିବ, ସେ ଝିଅକୁ ଯେତେବେଳେ ହେଇଯିବ 21 ବର୍ଷ, ବିବାହ ବୟସ ଯୋଗ୍ୟ ହେଇଯିବ, ସେତେବେଳେ କ'ଣ କରିବେ, ସରକାର ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବେ। ତେଣୁ ଏ ସ୍କିମ୍ର ନାଁ ରହିଥିଲା ମୋ ମେଧାବୀ ଝିଅ ଯୋଜନା। ତେଣୁ ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍, ଯେଉଁଟା ସରକାର ଆଗକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି ଯେ ମୋ ମେଧାବୀ ଝିଅ ଯୋଜନା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ସ୍କିମ୍, ଏଇଟା ଖୁବ୍ ଶୀଘ୍ର ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେବାକୁ ଯାଉଛି। ତାପରେ ଆଉ ଗୋଟେ ହେଲା ଲକ୍ଷପତି ଦିଦି କଥା, ଯେ 2027 ସୁଦ୍ଧା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ରଖିଛନ୍ତି ଯେ 2027 ଭିତରେ ଯେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା, ଯେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ସରକାର ଟାର୍ଗେଟ୍ ରଖିଛନ୍ତି। ଏହି ଉଦ୍ଦେଶ୍ୟରେ ଆମେ ପ୍ରତି 500 ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା କରିବୁ। ଯେଉଁ 500 SHG group ରହିଛି, ତା ପାଇଁ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା ହେବ ଆଉ ଉତ୍ପାଦନ ମଧ୍ୟ ବଢ଼ାଇବା ପାଇଁ ଚେଷ୍ଟା କରାଯିବ। ଯେଉଁ SHG group ମାନେ ସବୁ ପ୍ରଡକ୍ସନ୍ କରୁଛନ୍ତି ବିଭିନ୍ନ ସାମଗ୍ରୀ, ସେମାନଙ୍କ ପାଇଁ 500 ଶିଳ୍ପ କ୍ଲଷ୍ଟର ତିଆରି କରିବା ପାଇଁ ମଧ୍ୟ କୁହାଯାଇଛି। ଆଉ ପାଖାପାଖି 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ସରକାର ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ଗୋଟେ ପଏଣ୍ଟ ହେଇଛି, ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ଆଶା କର୍ମଚାରୀମାନଙ୍କୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅନ୍ତର୍ଗତ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବୁ। ତେଣୁକରି ଆଉ ଗୋଟେ ପଏଣ୍ଟ ଦେଖାଦେଇଛି ଯେ କେମିତି ଆଶାମାନେ ସ୍ଥାୟୀ ନିଯୁକ୍ତି ପାଇବେ, ଯେଉଁମାନେ ଟେମ୍ପୋରାରୀ ବେସ୍ରେ ଅଛନ୍ତି, ଟେମ୍ପୋରାରୀ ବେସିସ୍ରେ ଅଛନ୍ତି, ସେମାନେ କେମିତି ପରମାନେଣ୍ଟ ହିସାବରେ, ସ୍ଥାୟୀ ହିସାବରେ ଆଶା କର୍ମୀମାନଙ୍କୁ ବା ମହିଳାମାନଙ୍କୁ ନିଯୁକ୍ତି ମିଳିବ, ସରକାର କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ମଧ୍ୟ ନିଷ୍ପତ୍ତି ନେବେ। ଏ ଦିଗରେ ମଧ୍ୟ ସରକାର କାର୍ଯ୍ୟ କରୁଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ଏଥିପାଇଁ ଏଇ ରୁଲ୍ଟା କାର୍ଯ୍ୟକାରୀ ହେବ। ଆଉ କ'ଣ କରାଯିବ ବୋଲି କୁହାଯାଇଛି ନା, ଆମେ ମହିଳା ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ସରକାର କ'ଣ କରିବେ ନା, ସରକାର ଦେଖନ୍ତୁ ଗୋଟେ ଲେଖା ହେଇଛି ଯେ ସରକାର ମହିଳା ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ପୁଞ୍ଜି ନିବେଶ ପାଇଁ ପ୍ରୋତ୍ସାହନ କରାଯିବ। ପୁଞ୍ଜି ମାନେ ଟଙ୍କା, ଟଙ୍କା ଅଧିକ ଇନଭେଷ୍ଟ କରିବା ପାଇଁ ଯେଉଁମାନେ ମହିଳା କର୍ମୀମାନେ ଅଛନ୍ତି, ମହିଳା SHG ଗ୍ରୁପ୍ର ମହିଳାମାନେ ଅଛନ୍ତି, ସେମାନଙ୍କୁ ଅଧିକ ଟଙ୍କା ଦିଆଯିବ। ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ନିଜକୁ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପରିଣତ କରିବା ସକ୍ଷମ, ସେମାନଙ୍କୁ ତାଙ୍କ ମୂଳ ଋଣର 10% ଛାଡ଼ କରିବା ବ୍ୟବସ୍ଥା କରିବ। ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ଯେଉଁ SHG group ମାନେ ଟଙ୍କା ନେଇକି ଠିକ୍ ଭାବେ ତାକୁ ବିନିଯୋଗ କରିପାରିବେ ଟଙ୍କାଟାକୁ, ସେଇମାନଙ୍କୁ କ'ଣ କରାଯିବ ନା, ସରକାର ଋଣ ବି ଛାଡ଼ କରିବେ 10%। ଯଦି ଆପଣ ଲକ୍ଷେ ଟଙ୍କା ଋଣ ନେଉଛନ୍ତି SHGରୁ, ତାହେଲେ ଆପଣଙ୍କୁ 10,000 ଛାଡ଼ ହେଇଯିବ, ତେଣୁ ଆଉ 90,000 ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଏଇ କଥାଟି କୁହାଯାଇଛି ଯେ SHG group ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କ 10% ମୂଳଧନରୁ 10% କ'ଣ କରାଯିବ, ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେବ ବା ଛାଡ଼ କରିଦେବ। ଯାହାଫଳରେ କି ଆପଣମାନେ ଯଦି 5 ଲକ୍ଷ ଟଙ୍କା ଆଣୁଛନ୍ତି ତାହେଲେ 50,000 ଛାଡ଼, ଆଉ ଯଦି ଲକ୍ଷେ ଟଙ୍କା ଆଣୁଛନ୍ତି ତାହେଲେ 10,000 ଛାଡ଼, ଏଇଭଳି କରିବା।
ଦିଆଯିବ। ଆହୁରି ମଧ୍ୟ ଅନ୍ୟାନ୍ୟ ବହୁତ ଜିନିଷ ଗୁଡ଼ାକ ମଧ୍ୟ କ'ଣ କରାହେଇଛି ନା ସରକାର ଇଏ କରୁଛନ୍ତି। ଏଇ ଯେଉଁ କହିଲି ଚାରି ପାଞ୍ଚଟା ପଏଣ୍ଟ, ଏଇଟା ଆଗକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଲକ୍ଷପତି ଦିଦି ହୁଅନ୍ତୁ କି ସୁଭଦ୍ରା ତ ଅଲରେଡ଼ି କାର୍ଯ୍ୟକାରୀ ହେଇଛି, ଆଉ ମୋ ଝିଅ ଯୋଜନା ମଧ୍ୟ ଆଗକୁ ଖୁବ୍ ଶୀଘ୍ର ମଧ୍ୟ କାର୍ଯ୍ୟକାରୀ ହେବ। ସରକାର ଏ ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେବେ ବି ଏସବୁ ଜିନିଷକୁ ନେଇକି କୌଣସି ଅପଡ଼େଟ୍ ଆସିବ, ମୁଁ ନିଶ୍ଚିତ ଭାବେ ଜଣାଇବି। ଖୁବ୍ ଶୀଘ୍ର ଯାହା ବି ନୂଆ ନୂଆ ଅପଡ଼େଟ୍ ଆସିବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଯୋଡ଼ି ହେଇଥାନ୍ତୁ ଚ୍ୟାନେଲ୍ ସହିତ। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।